ଆଜି ଯଦି ମୁଁ ଗୋଟେ ମେହେନ୍ଦି ବୁଟିକ୍ ଖୋଲିଥାନ୍ତି, ତାହେଲେ ଆଜି ଆପଣ ମୋତେ ଏ ପ୍ରଶ୍ନ ପଚାରି ନଥାନ୍ତେ। ମୁଁ ତ କହୁଛି, ଆପଣ ଦେଖିବେ, ଆଉ କିଛି ବର୍ଷ ଭିତରେ ମେହେନ୍ଦି ଡିଜାଇନ୍ ଗୋଟେ ପ୍ରଫିଟେବୁଲ୍ ପ୍ରଫେସନ୍ ପାଲଟିଯିବ।
ଆପଣ ବଢ଼ିଆ କଥା କହିଲେ ମ୍ୟାଡ଼ାମ୍। ମେହେନ୍ଦି ବୁଟିକ୍ ଏକଥା କ'ଣ ଆପଣ ଖୋଲିବା ସମ୍ଭବ?
କାହିଁକି ସମ୍ଭବ ନୁହଁ? ହୁଏତ ସମ୍ଭବ ହେଇପାରେ।
Thank you ma'am, ଆପଣଙ୍କ କଥା ମୋତେ ବହୁତ ଖୁସି ଦେଇଛି। ଏନିୱେ, ଆଜି ପାଇଁ ଇଣ୍ଟରଭ୍ୟୁ ଏଇଠୁ ସରିଲା। ମ୍ୟାଡ଼ାମ୍, ସତରେ ଆପଣଙ୍କ ବୋହୂ ବହୁତ ସ୍ମାର୍ଟ। I M sure ଆଜିର ଇଣ୍ଟରଭ୍ୟୁ ଲୋକ ପଢ଼ିବା ପରେ କିଛି ଝିଅମାନେ ମେହେନ୍ଦି ଲଗାଇବାକୁ ପ୍ରଫେସନ୍ କରିବା ପାଇଁ ନିଶ୍ଚୟ ଆଗେଇ ଆସିବେ। So ma'am, thank you very much. ଆପଣଙ୍କ ଏ ଇଣ୍ଟରଭ୍ୟୁରେ ବହୁତ ଚର୍ଚ୍ଚା ହେବ, ଆପଣ ଦେଖିବେ ଲୋକମାନେ ଆପଣଙ୍କର ଏ ଇଣ୍ଟରଭ୍ୟୁକୁ ବହୁତ ପସନ୍ଦ କରିବେ। So thank you one second. ତାହେଲେ ଆମେ ଆସୁଛୁ ମ୍ୟାଡ଼ାମ୍, ନମସ୍କାର।
ତୁ ମିଷ୍ଟର ଆଉ ମିସେସ୍ ପଟ୍ଟନାୟକଙ୍କ ସୋଶାଲ ସର୍କଲ ପାର୍ଟିକୁ ଯାଇଥିଲୁ, ମୋତେ ମିଛ କହିକି କାହିଁକି ଯାଇଥିଲୁ? ତୁ ମେହେନ୍ଦି ଲଗେଇବା ପାଇଁ ଯାଇଛୁ ବୋଲି ମୋତେ କହିକି କାହିଁକି ଯାଇନଥିଲୁ?
ନାହିଁ ମାମା, ମୁଁ ଆପଣଙ୍କୁ ମିଛ କହିନି। ମୁଁ ଗଲାବେଳେ ମୋ କାମରେ ଯାଉଛି ବୋଲି ମୁଁ ଆପଣଙ୍କୁ କହିକି ଯାଇଥିଲି। କିନ୍ତୁ ହଁ, ମିଷ୍ଟର ଆଣ୍ଡ ମିସେସ୍ ପଟ୍ଟନାୟକଙ୍କ ଫଙ୍କସନ୍କୁ ମୁଁ ଯାଉଛି ବୋଲି ମୁଁ ନିଜେ ବି ଜାଣିନଥିଲି। ମୁଁ ତ ଆମ ମେହେନ୍ଦି ଟିମ୍ ସହିତ ମିଶିଲା ପରେ ହିଁ ମୁଁ ଜାଣିଲି।
ବାସ୍, ମୋତେ ଆଉ କିଛି କହିବା ଦରକାର ନାହିଁ ପଲ୍ଲବୀ। ମୁଁ ତୋ ପାଖରୁ ଆଉ କୌଣସି ଏକ୍ସପ୍ଲାନେସନ୍ ଶୁଣିବାକୁ ଚାହୁଁନି। ଆରେ, ଅଙ୍ଗାରକୁ କ୍ଷୀର ଭିତରେ ବୁଡ଼େଇ ରଖି ଯେତେ ସଫା କଲେ ବି ସେଟା ସେଇ କଳାକୁ କଳା ହିଁ ରହିବ। ଠିକ୍ ସେଇଭଳି ହାଇ ସୋସାଇଟିର କାଇଦା କାନୁନ ତତେ ଯେତେ ଶିଖେଇଲେ ବି ତୁ ସେଇ ମିଡିଲ କ୍ଲାସକୁ ସେଇ ମିଡିଲ କ୍ଲାସ ହେଇକି ରହିବୁ। ଆରମ୍ଭରୁ ମୁଁ ଏକଦମ ଠିକ୍ କହିଥିଲି, ମହାପାତ୍ର ଖାନଦାନର ବୋହୂ ହେବା ପାଇଁ ତୁ ଯୋଗ୍ୟ ନୁହଁ। ଏ ପରିବାରର ବୋହୂ ହେବା ପାଇଁ ଯୋଉ ଗୁଣ ଦରକାର, ଏ ପରିବାରର ମହାନତା ବୁଝିବା ପାଇଁ ଯୋଉ କ୍ଷମତା ଦରକାର, ଯୋଉ ଲେଭେଲ ଦରକାର, ସେ ଲେଭେଲ ତୋର ନାହିଁ। ଆରେ, ଏସବୁ ତ ତୋ କ୍ଷମତା ବାହାରେ। ତୋର ସାହସ କେମିତି ହେଲା ମୋ ଘରେ ରହି ମୋ ସାଙ୍ଗରେ ଏତେ ବଡ଼ ବିଶ୍ୱାସଘାତକତା କରିବାକୁ? ତୁ କେବଳ ମୋ ବିଶ୍ୱାସରେ ବିଷ ଦେଇନୁ, ଆଦର୍ଶ ସହିତ ବି ବିଶ୍ୱାସଘାତକତା କରିଛୁ।
ପ୍ଲିଜ୍ ମା, ତମେ ଭୁଲ କହୁଛ। ପଲ୍ଲବୀ ମୋ ପ୍ରତି ଆଦୌ ବିଶ୍ୱାସଘାତକତା କରିନାହାନ୍ତି।
ଆଦର୍ଶ!
ମା, ପ୍ଲିଜ୍ ମୋ କଥା ଆଗ ଧୈର୍ଯ୍ୟ ଧରି ଶୁଣ। ଆକ୍ଚୁଆଲି ପଲ୍ଲବୀ ପ୍ରଥମେ ମେହେନ୍ଦି କରିବା ପାଇଁ ଯିବା ପାଇଁ ରାଜି ହେଉନଥିଲେ। ମୁଁ ହିଁ ତାଙ୍କୁ ବାଧ୍ୟ କରିଥିଲି, କାରଣ ମୁଁ ଭଲ ଭାବରେ ଜାଣିସାରିଥିଲି ଯେ ତାଙ୍କ ମନରେ ମେହେନ୍ଦି ପ୍ରତି ଦୁର୍ବଳତା ଅଛି।